ମୋ ହାତ ଲେଖା। ଆଜିକା ଦିନରେ ଯିଏ କଥା କହି ଜାଣିଲା, ସିଏ ପଚା ଚିଙ୍ଗୁଡ଼ି ବିକି ପାରିଲା। ଆଉ ଯିଏ ଚୁପ୍ ରହିଲା, ଜିଅନ୍ତା ମାଛ ତାର ନଷ୍ଟ ହେଲା। ତେଣୁ ଜଣେ ପଦେ କହିଲେ ଆପଣ ଚାରିପଦ କୁହନ୍ତୁ, ତେବେ ଯାଇ ସେ ବାଟକୁ ଆସିବ, ନଚେତ୍ ସିଏ ମୁଣ୍ଡରେ ଚଢ଼ିବ। ଯିଏ ଯେତିକିରେ ରହିବା କଥା ତାକୁ ସେତିକିରେ ରଖନ୍ତୁ, ବାସ୍। ଆପଣ ନିଜେ ଦେଖିଥିବେ ଛୋଟ ପିଲାଗୁଡ଼ା ବଡ଼ ଲୋକଙ୍କ ସହିତ କି ବ୍ୟବହାର କରୁଛନ୍ତି। ଭାଷା ଜ୍ଞାନ ନାହିଁ ତାଙ୍କ ପାଖରେ। ତୁ କିଏ ବେ, ଏ ଯେଉଁ ଶବ୍ଦ କେତେ କଷ୍ଟ ଲାଗିବ ଜଣେ ଗୁରୁଜନ ଲୋକଙ୍କୁ କହିଲେ, ସେମାନେ ସେ କଥା ବୁଝନ୍ତି ନାହିଁ, କାହିଁକି ନା ସଂସ୍କାର ଶିଖେଇ ନାହାନ୍ତି ଘର ଲୋକ। ଶୁଣନ୍ତୁ, ଆପଣ ଯାହା କରନ୍ତୁ କିନ୍ତୁ ପ୍ରଥମେ ବ୍ୟବହାର ଠିକ୍ କରନ୍ତୁ। ମଣିଷର ପରିଚୟ ସେଥିରୁ ମିଳିଥାଏ, ଲୋକ ସମ୍ପର୍କ ମଧ୍ୟ ବଢ଼ିଥାଏ। ଆପଣମାନଙ୍କୁ ଯଦି ମୋ ହାତ ଲେଖା ଭଲ ଲାଗୁଥିବ, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଏଇଭଳି ଭାବରେ ଭଲ ଭଲ ମୋ ହାତ ଲେଖା ଭିଡ଼ିଓ ଆଣିଦେବି। ଧନ୍ୟବାଦ।